ଜି ସାର୍ଥକରେ ପ୍ରସାରିତ ଧାରାବାହିକ ମଧୁର ସଂସାର ଦର୍ଶକଙ୍କ ଭିତରେ ବେଶ୍ ଆଦୃତି ଲାଭ କରିପାରିଛି। ଜି ସାର୍ଥକ ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ଅନୁପ୍ରାଣିତ ଏବଂ ପ୍ରଗତିଶୀଳ ଓଡ଼ିଆ ମହିଳାମାନଙ୍କ ସହିତ ଦୀର୍ଘଦିନର ସୁସମ୍ପର୍କକୁ ମଜବୁତ କରିବା ପାଇଁ ଏହି ଧାରାବାହିକ ମାଧ୍ୟମରେ ଚେଷ୍ଟା କରାଯାଇଛି। ଏ ପରିପ୍ରେକ୍ଷୀରେ ନୂଆବର୍ଷରେ ଆରମ୍ଭ ହୋଇଥିବା ମେଗା ଧାରାବାହିକ ମଧୁର ସଂସାର ଦର୍ଶକଙ୍କ ମନକୁ ଛୁଇଁବାରେ ସଫଳ ହୋଇଛି।
ଆପଣମାନେ ଯେତିକି ଏପିସୋଡ଼ ବି ଦେଖିଛନ୍ତି, ତା ଦେହରେ ମୁଁ ମାଆର କେତେ ଗେହ୍ଲା ପୁଅ ଆପଣ ଦେଖୁଛନ୍ତି। ତା ଦେହରେ ମୁଁ ମାଆର ସବୁ କଥା ମାନୁଛି ଆଉ ମାଆର ଗୋଟେ କଥା ବି ମନା କରିପାରୁନି। ତାପରେ ମା ବି ଏ ବାହାଘରରେ ରାଜି ନାହାନ୍ତି, ତ କ'ଣ ହେବ ମୁଁ ଜାଣିନି। ବାହାଘର ତ ଠିକ୍ ହେଇଯାଇଛି, ତ ଆଗକୁ କ'ଣ ହେବ ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଆପଣ ମଧୁର ସଂସାରକୁ ପ୍ରଥମେ ବହୁତ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେମିତି ଦେଖୁଛନ୍ତି କି ମୋର ଛୋଟ ଫ୍ୟାମିଲିଟେ, ବାପା, ମା, ଭାଇ, ମୁଁ। କିନ୍ତୁ ବାବା ଆଉ ମୋତେ ଦି ଜଣଙ୍କୁ ଇଚ୍ଛା କି ଆମେ ଗୋଟେ ବଡ଼ ଫ୍ୟାମିଲି, ମୁଁ ଗୋଟେ ବଡ଼ ଫ୍ୟାମିଲିରେ ବାହା ହେବି।